ନିଲମ୍ବନ ପରେ ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ବିଜେଡି ବିଧାୟକ। ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି, କହିଲେ ସୌଭିକ ବିଶ୍ୱାଳ। ଚକ୍ରମଣି କହଁର କହିଲେ, ନିଲମ୍ବନକୁ ଗ୍ରହଣ କରିପାରୁନି, ଭାବିଚିନ୍ତି ବିଜୁ ଲିଗାସିକୁ ଦେଇଛି ଭୋଟ। ସୁବାସିନୀ କହିଲେ, ଯାହା କିଛି ନିଷ୍ପତ୍ତି ନେବେ କର୍ମୀ। କ୍ରସ୍ ଭୋଟିଂକୁ ନେଇ ବର୍ଷିଲେ କଟକ ମେୟର ସୁବାସ ସିଂ। କହିଲେ, କଟକକୁ କଳଙ୍କିତ କରିଦେଲେ ତିନି ବିଧାୟକ, ରାଜ୍ୟବାସୀ କେବେ କ୍ଷମା ଦେବେନି, ଆଗକୁ ଖତ ହୋଇଯିବେ। ଦେବୀ ମିଶ୍ର କହିଲେ, ଶୃଙ୍ଖଳା କମିଟି ସୁପାରିଶରେ ହୋଇଛି ଆକ୍ସନ। ନବରଙ୍ଗପୁର କୁସୁମ ବାହାଲରେ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ। ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼। ଗୁରୁତର ଯୁବକ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତ ବିଷମ ଶବରକୁ ଅଟକ ରଖିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଫେସବୁକ୍ ପୋଷ୍ଟରେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତ। ନବରାତ୍ରି ଉପଲକ୍ଷେ ଦୁର୍ଗତି ନାଶିନୀ ମାର ୟୁଟ୍ୟୁବ୍ ଲିଙ୍କ ସେୟାର କଲେ ମୋଦି। ଟ୍ୱିଟ୍ କରି କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁଠୁ ଦୀର୍ଘ ସମୟ ଶାସନ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବାରେ ପିଏମ୍ ମୋଦିଙ୍କର ନୂଆ କୀର୍ତ୍ତିମାନ। ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବେ ପୂରଣ କଲେ 8931 ଦିନର କାର୍ଯ୍ୟକାଳ। କାଟିଲେ ସିକ୍କିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍କ ରେକର୍ଡ।